ରାଜଧାନୀ ଭୁବନେଶ୍ୱର ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ଏହାକୁ ଆମେ ସ୍ମାର୍ଟ ସିଟି ବୋଲି କହୁଛୁ। ଆଉ ସ୍ମାର୍ଟ ସିଟିର ଅବସ୍ଥା ବର୍ଷା ଦିନେ କିଭଳି, ଏ ହେଉଛି ଜୟଦେବ ବିହାର ଅଞ୍ଚଳର ଚିତ୍ର। ଦର୍ଶକ ବନ୍ଧୁ, ଜୟଦେବ ବିହାର ଅଞ୍ଚଳର ଚିତ୍ର, ଯେଉଁଠି ଏକ ଲେଡିଜ୍ ହଷ୍ଟେଲରେ ପାଣି ପଶି ଯାଇଛି। ଲେଡିଜ୍ ହଷ୍ଟେଲରେ ପାଣି ପଶିଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆହୁରି ଅନେକ ଗୁଡ଼ିଏ ଦୃଶ୍ୟ ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଏ ଦୃଶ୍ୟ ଗୁଡ଼ିକ ଜୟଦେବ ବିହାର ଅଞ୍ଚଳର ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆଜି ସନ୍ଧ୍ୟାରେ ଏଇଭଳି ଦୃଶ୍ୟ ସବୁ ଦେଖିବା ପାଇଁ ମିଳିଛି। କେଉଁଠି ହଷ୍ଟେଲରେ ପାଣି ପଶି ଯାଇଛି, କେଉଁଠି ରୋଷେଇ ଘରେ ପାଣି ପଶି ଯାଇଛି, କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଲାଗୁଛି ସତେ ଯେମିତି ବର୍ଷା ଫଳରେ ରାଜଧାନୀରେ ରିଲିଫ ଦେବା ପାଇଁ ପଡ଼ିବ, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଲେଡିଜ ହଷ୍ଟେଲର ଚିତ୍ର। ଦର୍ଶକ ବନ୍ଧୁ, ଯଦି ଭୁବନେଶ୍ୱରର ଏ ଅବସ୍ଥା, ତାହେଲେ ରାଜ୍ୟର ଉପାନ୍ତ ଅଞ୍ଚଳରେ ଅନ୍ୟାନ୍ୟ ସହରର ଅବସ୍ଥା କ'ଣ ଆପଣ ଅନୁମାନ କରିପାରୁଥିବେ। ରାଜଧାନୀରେ ଯଦି ବର୍ଷା ହୁଏ, ତାହେଲେ ଲୋକଙ୍କୁ ଏଇଭଳି ଅବସ୍ଥାର ସମ୍ମୁଖୀନ ହେବା ପାଇଁ ପଡ଼େ। ସମ୍ବେଦନଶୀଳ ଦୃଶ୍ୟ ସବୁ ରାଜଧାନୀ ଭୁବନେଶ୍ୱରର। ଆପଣ ଦେଖୁଛନ୍ତି ସ୍ଥାନୀୟ ରେଲ ଷ୍ଟେସନରେ କିଭଳି ଅବସ୍ଥା ସୃଷ୍ଟି ହୋଇଛି, ପାଣି କିଭଳି ରେଲୱେ ଷ୍ଟେସନ ନିକଟରେ ଭରି ରହିଛି ଏବଂ ଚାରିଆଡ଼େ ଲୋକମାନେ କିଭଳି ହନ୍ତସନ୍ତର ଶିକାର ହେଉଛନ୍ତି। ରାଜଧାନୀ ଭୁବନେଶ୍ୱରର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ। ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ଆମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା। ଏଠି ସରକାରୀ ଡାକ୍ତର ନର୍ସିଂ ହୋମ ଯାଇ ଘରୋଇ ଚିକିତ୍ସା କରିବା ବେଆଇନ ନୁହେଁ। ଅର୍ଥାତ୍ ସରକାରଙ୍କର ଦରମା ବାହାରେ ଜଣେ ଡାକ୍ତର ଘରୋଇ ଚିକିତ୍ସା କରି ଅର୍ଥ ଉପାର୍ଜନ କରିପାରିବେ। ବହୁ ବାଦ ବିବାଦ ପରେ ସରକାର ଏହି ନିଷ୍ପତ୍ତି କିଛି ବର୍ଷ ତଳେ ନେଇଥିଲେ। ତାର କାରଣ ହେଉଛି ଆମ ଡାକ୍ତରମାନେ ଯେତିକି ଦରମା ପାଆନ୍ତି ଏବଂ ଯେତିକି ଦରମା ପାଇବା କଥା ତା ଭିତରେ ଏକ ବଡ଼ ଧରଣର ପ୍ରଭେଦ ରହିଛି। ଅନେକ ଡାକ୍ତର ସରକାରୀ ଚାକିରି ଛାଡୁଥିବାରୁ ଏବଂ ରୋଗୀ ସେବା ପାଇଁ ଡାକ୍ତର ମିଳୁନଥିବାରୁ ସରକାର ଡାକ୍ତରମାନଙ୍କ ପାଇଁ ଏ ପ୍ରକାରର ନିୟମ ପ୍ରଚଳନ କରିଛନ୍ତି। କିନ୍ତୁ ଯଦି ଜଣେ ଡାକ୍ତର ସରକାରୀ ଡାକ୍ତରଖାନାରେ ଡ୍ୟୁଟି ଛାଡ଼ି ଘରୋଇ ହସ୍ପିଟାଲକୁ ଚାଲିଯାଏ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ଏବଂ ଡାକ୍ତରମାନେ ପ୍ରକୃତରେ ସରକାରୀ ଡାକ୍ତରଖାନାର ଡ୍ୟୁଟିକୁ ପ୍ରାଧାନ୍ୟ ଦିଅନ୍ତି ନା ଘରୋଇ ଡାକ୍ତରଖାନାକୁ ପ୍ରାଥମିକତା ଦେଇ ଗରିବ ଲୋକ ଯେଉଁମାନେ ଚିକିତ୍ସା ପାଇପାରୁନାହାନ୍ତି ସେ ସମ୍ପର୍କରେ ନିଜର ସମ୍ବେଦନ ପ୍ରକାଶ କରନ୍ତି? ଏ ସମ୍ପର୍କରେ ଏକ ବଡ଼ ଧରଣର ସରକାରୀ କାର୍ଯ୍ୟାନୁଷ୍ଠାନ ଆମେ କେବେ ହେଲେ ଦେଖିନାହୁଁ। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଅନେକ କ୍ଷେତ୍ରରେ ଡାକ୍ତରମାନେ ଏହାର ଫାଇଦା ନିଅନ୍ତି ଏବଂ ସରକାରୀ ଡାକ୍ତରଖାନାରେ ନିଜର ଡ୍ୟୁଟିକୁ ଅବହେଳା କରି ଘରୋଇ ନର୍ସିଂ ହୋମରେ କାମ କରନ୍ତି ବା ନିଜ ଘରେ ରହି ରୋଗୀ ସେବା କରନ୍ତି। ପଇସା ସରକାର ଦିଅନ୍ତି। ପଇସା ନଥିବାରୁ ଘରୋଇ ଚିକିତ୍ସା ପାଇପାରୁନଥିବା ବା ନର୍ସିଂ ହୋମ ଓ କର୍ପୋରେଟ ହସ୍ପିଟାଲକୁ ଯାଇପାରୁନଥିବା ରୋଗୀମାନେ ଅନେକ ଅଂଶରେ ପ୍ରଭାବିତ ହୁଅନ୍ତି ଏଇଭଳି ଡାକ୍ତରମାନଙ୍କ ଦ୍ୱାରା। ନିକଟରେ ନିଜ ଅସୁସ୍ଥ ଝିଅକୁ କାନ୍ଧରେ ପକାଇ ଏସ୍ସିବିରେ ଡାକ୍ତରଙ୍କୁ ଖୋଜୁଥିବା ଜଣେ ବ୍ୟକ୍ତି ଫେସବୁକ୍ ଲାଇଭ୍ କରି ଏହି ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ଆମ ବ୍ୟବସ୍ଥାର ଫାଙ୍କ ଏଇଭଳି ଏକ ବ୍ୟବସ୍ଥା ତିଆରି କରିଛି, ଯାହାଫଳରେ ଘରୋଇ ନର୍ସିଂ ହୋମରେ କାମ କରିବା ଡାକ୍ତରମାନଙ୍କ ପାଇଁ ପ୍ରାଥମିକତା ପାଲଟିଛି ଆଉ ରୋଗୀ ସେବା ଏହାଦ୍ୱାରା ପ୍ରଭାବିତ ହୋଇଛି। ଆଜି ବୁର୍ଲା ମେଡିକାଲର ନିର୍ଦ୍ଦେଶକ ଏହିଭଳି ଜଣେ ଡାକ୍ତରଙ୍କୁ ଷ୍ଟିଙ୍ଗ ଅପରେସନ କରି ଧରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଡାକ୍ତରଙ୍କୁ ହସ୍ପିଟାଲରେ ନ ପାଇ ନର୍ସିଂ ହୋମରେ ଡ୍ୟୁଟି ସମୟରେ ଉପସ୍ଥିତ ଥିବା ଡାକ୍ତରଙ୍କୁ ଧରିଥିଲେ ବୁର୍ଲା ମେଡିକାଲ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜବିହାରୀ ପଣ୍ଡା। ସେଇ ଡାକ୍ତର ଯାହାଙ୍କୁ କୁହାଯାଉଛି ଯେ ଷ୍ଟିଙ୍ଗ ଅପରେସନରେ ସେ ଧରା ପଡ଼ିଛନ୍ତି ଏବଂ ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି କନକ ନ୍ୟୁଜରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣ ଡ୍ୟୁଟି ସମୟରେ ଡ୍ୟୁଟି ଛାଡ଼ି ଘରୋଇ ହସ୍ପିଟାଲରେ ପଇସା ପାଇଁ କାମ କରୁଥିଲେ କି?
ଆଜ୍ଞା, ରବିବାର 9 ତାରିଖ ଗଭର୍ଣ୍ଣମେଣ୍ଟ ହଲିଡେ, ଗଭର୍ଣ୍ଣମେଣ୍ଟ ହଲିଡେରେ ଘରୋଇ ସେବା କରିହବ, କିନ୍ତୁ ସେଦିନ ସବୁବେଳେ ଏମର୍ଜେନ୍ସିରେ ମୁଁ ଯେହେତୁ associate professor, call on duty ଡାକିଲେ ଯାଇକି ଚିକିତ୍ସା କରିବା କଥା।
କିନ୍ତୁ ଆପଣଙ୍କ ନିର୍ଦ୍ଦେଶକ କହୁଛନ୍ତି ଯେ ଆପଣ ଡ୍ୟୁଟିରେ ଖିଲାପ କରିଛନ୍ତି ଏବଂ ଆପଣଙ୍କ ଅନୁଷ୍ଠାନର ମୁଖ୍ୟ ଆପଣଙ୍କୁ ଷ୍ଟିଙ୍ଗ ଅପରେସନ କରି ଧରିଛନ୍ତି ଏବଂ ଆପଣଙ୍କର ଯୋଉ ଭିଡିଓଟି ଆମେ ଦେଖୁଛୁ, ସେଇ ଭିଡିଓରେ ଆପଣ ସ୍ୱୀକାର କରୁଛନ୍ତି ଏବଂ ବିନମ୍ରତାର ସହିତ ଡାଇରେକ୍ଟରଙ୍କ କଥାକୁ ଗ୍ରହଣ କରୁଛନ୍ତି।
କିଛି ଅସୁବିଧା ହେଲେ ମୁଁ ଯୋଉ ଆଜ୍ଞା ଶୁଣନ୍ତୁ, ମୁଁ ଯୋଉ ସ୍ୱୀକାର ସେଟା ଯୋଉ ଆପଣ ଦେଖୁଛନ୍ତି, ସେଇଟା ମୁଁ ଡ୍ୟୁଟି ପାଇଁ କହିନି। ଡାଇରେକ୍ଟର ଯେତେବେଳେ ଡାକିଲେ ଛୁଟି ଦିନରେ ମୁଁ ଡିପାର୍ଟମେଣ୍ଟକୁ ଯାଇ ମୁଁ ସବୁ ବୁଝି ଆସିକି ଯାଇଥିଲି ଛୁଟି ଦିନରେ ଏଠି ମାର୍କେଟକୁ ପରିବା ଆଣିବା ପାଇଁ। ତାପରେ ଆସିଲା ବେଳକୁ ଡାଇରେକ୍ଟର ଯାଇଥିଲେ। ଆଚ୍ଛା, ତାପରେ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ଶୁଣନ୍ତୁ ସାର୍, ଶୁଣନ୍ତୁ, ସେ ଗୋଟିଏ ଜିନିଷ ହଉଛି ଛୁଟି ଦିନରେ ଆମେ ସବୁଦିନେ ଆମର ଯେହେତୁ ମାନେ ଆମର ଷ୍ଟାଫ କମ ଅଛନ୍ତି, ରେଡିଓ ଡାଇଗ୍ନୋସିସରେ ମାତ୍ର 4 ଜଣ ଆମେ ସିନିୟର ଲୋକ ଅଛୁ, ତେଣୁ ଆମକୁ ସବୁଗୁଡା ଶୁଣନ୍ତୁ, ଆମର ଆସିଷ୍ଟାଣ୍ଟ ପ୍ରଫେସର, ଆସିଷ୍ଟାଣ୍ଟ ଏବେ ଜଣେ ଜଏନ୍ କରି ନାହାନ୍ତି, ତେଣୁ ଆମକୁ ସବୁ ଏମର୍ଜେନ୍ସି ଅନ୍ କଲ୍ କରିବାକୁ ପଡେ।
କିନ୍ତୁ ଆପଣ ପରିବା ଆଣିବାକୁ କହି କିଭଳି ନର୍ସିଂ ହୋମକୁ ପଳେଇଥିଲେ ଡକ୍ଟର ପଣ୍ଡା? ତ ମାତ୍ର 4 ଜଣ ଅଛନ୍ତି, ଆପଣ ଘରୋଇ ନର୍ସିଂ ହୋମ ଯିବା ପାଇଁ ଟାଇମ କେତେବେଳେ ପାଉଛନ୍ତି?
ତେଣୁ ସେଇଦିନ
କିନ୍ତୁ ଆପଣ ମାର୍କେଟରେ ଅଛନ୍ତି ବୋଲି କହି କିଭଳି ନର୍ସିଂ ହୋମ ଯାଇଥିଲେ ଏବଂ ଆପଣଙ୍କ ଡାଇରେକ୍ଟର ଆପଣଙ୍କୁ କିଭଳି ଧରିଲେ ଡକ୍ଟର ପଣ୍ଡା?
ନାଇଁ, ଶୁଣନ୍ତୁ, ଯେହେତୁ ଡାଇରେକ୍ଟର ସାଙ୍ଗେ ସାଙ୍ଗେ ଡାକିଥିଲେ, ମୁଁ ମାର୍କେଟରୁ ଆସିକି ଯେତେବେଳେ ଏନକ୍ୱାରି କଲି ଡାଇରେକ୍ଟର ସେଠୁ ଚାଲି ଯାଇଥିଲେ ଡିପାର୍ଟମେଣ୍ଟରୁ। ତେଣୁ ମୁଁ ଯୋଉ ଦେଖା କରିପାରିନି, ମୁଁ ଭାବିଲି ଯେ ଡାଇରେକ୍ଟର ରାଗିକି ଆସିଛନ୍ତି, ମୁଁ ଦେଖା କରିପାରି ନାହିଁ।
କିନ୍ତୁ ଡାକ୍ତର ଆପଣଙ୍କୁ ନର୍ସିଂ ହୋମରେ, ଡକ୍ଟର ପଣ୍ଡା, ଆପଣ ନର୍ସିଂ ହୋମରେ ରୋଗୀ ସେବା କରୁଥିଲା ବେଳେ ଆପଣଙ୍କ ଡାଇରେକ୍ଟର ଆପଣଙ୍କୁ ଧରିଛନ୍ତି।
ତାପରେ ମୁଁ ଘରୋଇ ଚିକିତ୍ସାକୁ ଯାଇଛି। ମୋର ଶୁଣନ୍ତୁ, 20 ବର୍ଷ ଧରି ଶୁଣନ୍ତୁ, ମୋର ଏତେ ପର୍ଯ୍ୟନ୍ତ ମୁଁ 24 ଘଣ୍ଟା ସବୁବେଳେ ସେବା ଯୋଗେଇ ଚାଲିଛି। ମୁଁ କୌଣସି ପ୍ରକାରରେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଖିଲାପ କରିନାହିଁ, କରୁନାହିଁ କିମ୍ବା ଭବିଷ୍ୟତରେ କରିବି ନାହିଁ।
ଓକେ, କିନ୍ତୁ ଡାଇରେକ୍ଟର ଆପଣଙ୍କର ମିଛ କହୁଛନ୍ତି କି? ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ଧରିଛନ୍ତି ନା ପ୍ରକୃତରେ ଆପଣ ରୋଗୀ ସେବା ଖିଲାପ କରି ନର୍ସିଂ ହୋମ ଯାଇଛନ୍ତି?
ଆପଣ ମୋର ଇନ୍ସିଡେନ୍ସ ଆଜି ନା, ମୁଁ ଡାଇରେକ୍ଟରଙ୍କୁ ମିଛ କହୁନି। ଡାଇରେକ୍ଟର ବହୁତ ଭଲ ଲୋକ, ହୁଏତ ମାନେ ସିଏ ଭାବିଥାଇ ପାରନ୍ତି, କିନ୍ତୁ ଗୋଟେ ଜିନିଷ ହଉଛି ଆପଣ ମୋର ଦେଖନ୍ତୁ, ଏତେ ଦିନ ଧରିକି 96ରୁ ମୁଁ ବୁର୍ଲା ମେଡିକାଲରେ ଅଛି, ଯେତେବେଳେ କି 2-3 ଜଣ ଥିବା ଅବସ୍ଥାରୁ ମଧ୍ୟ କାହାର ସେବାରେ ବ୍ୟାହତ ହୋଇନାହିଁ। କୌଣସି ରେକର୍ଡ ଏତେ ପର୍ଯ୍ୟନ୍ତ ଆପଣଙ୍କର ହସ୍ତଗତ ହବ ନାହିଁ। ଡାକ୍ତର ପଣ୍ଡା କୌଣସି ଡ୍ୟୁଟିରେ
କିନ୍ତୁ ଯେତେବେଳେ ଆପଣଙ୍କ ଡାଇରେକ୍ଟର ଆପଣଙ୍କୁ ଧରିଛନ୍ତି, ଆପଣ ସରକାରୀ ଡ୍ୟୁଟି ଖିଲାପ କରି ଘରୋଇ ହସ୍ପିଟାଲରେ ରୋଗୀ ଚିକିତ୍ସା କରୁଛନ୍ତି ଏବଂ କହୁଛନ୍ତି ମୁଁ ମାର୍କେଟରେ ଅଛି ବୋଲି, ଯେତେବେଳେ ଆପଣଙ୍କର ଡ୍ୟୁଟି ଥିଲା, ଜଣେ ରେସ୍ପନ୍ସିବଲ ଅଫିସର କିଭଳି ଭାବରେ ଆପଣଙ୍କୁ ଉତ୍ତରଦାୟୀ କରି ଏଇଭଳି ଏକ ଭିଡିଓ ଜାରି କରିଛନ୍ତି ମିଡିଆ ଆଗରେ?
ସେଇଟା ଆଜ୍ଞା ୱାର୍କିଂ ଶୁଣନ୍ତୁ, ମାର୍କେଟିଂ କରିବି ନାହିଁ କି? ଶୁଣନ୍ତୁ, କଥାଟା ଶୁଣନ୍ତୁ, ମୁଁ ଡ୍ୟୁଟି ସାଙ୍ଗରେ ଯଦି ମାସରେ ସବୁଦିନେ ନାଇଟ୍ ଏମର୍ଜେନ୍ସି, ତା ଛଡା ପବ୍ଲିକ ହଲିଡେରେ ମୁଁ ଯଦି କଲ୍ ଅନ୍ ଡ୍ୟୁଟି ସବୁବେଳେ କରୁଛି, ମୁଁ ମୋର ପରିବାର ପାଇଁ ଗଭର୍ଣ୍ଣମେଣ୍ଟ ହଲିଡେରେ କଲ୍ ଅନ୍ ଡ୍ୟୁଟି ସହ ସେଦିନ କୌଣସି କଲ୍ ମତେ ମୁଁ ବୁଝିଛି କୌଣସି କଲ୍ ଆସିନାହିଁ। ମୁଁ ଏତେ ପର୍ଯ୍ୟନ୍ତ କୌଣସି କଲ୍ର ଖିଲାପ କରେ ନାହିଁ ଏବଂ ଛୁଟି ଦିନରେ ମୁଁ କଣ ମୋ ପରିବା ପାଇଁ ମାନେ ପରିବାର ପାଇଁ ପରିବା ଆଣିପାରିବିନି କି?
ଓକେ, ପରିବା ଆଣିପାରିବେ କି ନାହିଁ? ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି କୋଶ୍ଚିନ୍ କରିପାରିବେ ଡକ୍ଟର ପଣ୍ଡାଙ୍କୁ, ଯାହାଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ, ଏବଂ ବୁର୍ଲା ମେଡିକାଲ କଲେଜର ଡାଇରେକ୍ଟର ଏଇ ଡକ୍ଟରଙ୍କୁ ଧରିଛନ୍ତି।
ଯିଏ ସରକାରୀ ଡ୍ୟୁଟି ଖିଲାପ କରି ଘରୋଇ ନର୍ସିଂ ହୋମରେ କାମ କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଯାହାକୁ ଡକ୍ଟର ପଣ୍ଡା ଅସ୍ୱୀକାର କରୁଛନ୍ତି। ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି, କ୍ୱିକଲି।
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଗୋଟେ ୱେଲଫେୟାର ଷ୍ଟେଟ୍ରେ ଷ୍ଟେଟ୍ ରେସ୍ପନ୍ସିବିଲିଟି। ଆଉ ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯେଉଁଠି ସରକାରୀ ଡାକ୍ତରଖାନା ଗୁଡ଼ିକ ଅଛି, ତାର ଅବସ୍ଥା ଏବେ କ'ଣ ଅଛି, ମାନେ ସବୁ ଜନସାଧାରଣ ଏଟାକୁ
ତ ଡକ୍ଟର ପଣ୍ଡାଙ୍କ ପାଇଁ ଆପଣଙ୍କ କ୍ୱେଶ୍ଚିନ୍ କଣ ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି?
ମୁଁ ଆସୁଛି ମନୋରଞ୍ଜନ ବାବୁ, କାହିଁକିନା ଯେଉଁ ପରିସ୍ଥିତିରେ ଆମେ ରହିଛେ, ସାଧାରଣ ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ସରକାରୀ ହସ୍ପିଟାଲରେ, ଗୋଟେ ମୋରାଲ ପଏଣ୍ଟ ଅଫ ଭ୍ୟୁରୁ ଡକ୍ଟର ମାନେ ସେ କଥା ଚିନ୍ତା କରିବା ଦରକାର। ଆପଣ ଯେମିତି କହିଲେ ଯେ ସରକାର କରିଦେଇଛନ୍ତି, ସେମାନେ ପ୍ରାଇଭେଟ ପ୍ରାକ୍ଟିସ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହୁଁଛି ଯେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲା, କାଟଜୁ, ଜଷ୍ଟିସ କାଟଜୁ ଆଉ ଜଷ୍ଟିସ ମିଶ୍ରଙ୍କର ଖଣ୍ଡପୀଠ, ଯେ ଡାକ୍ତରମାନେ ଘରୋଇ ନର୍ସିଂହୋମରେ କାମ କରିପାରିବେ, କିନ୍ତୁ ସେମାନେ ସେଠୁ ଟଙ୍କା ନେଇପାରିବେ ନାହିଁ। ଦ୍ୱିତୀୟ ହେଉଛି ଯେ ଯୋଉ ନର୍ସିଂହୋମରେ ସେମାନେ କାମ, ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲରେ ଅଛି, ଯଦି କେହି ସରକାରୀ ଚାକିରି କରିକିରି ଅନ୍ୟ କୌଣସି କାମ କରେ, ସେଥିରୁ ବେନିଫିଟ ସେ ନେଇପାରିବ ନାହିଁ। ସେମିତି ଏମାନେ ବେନିଫିଟ ସେମାନେ ସେଠୁ ନେଇପାରିବେ ନାହିଁ।
ଓକେ, ଡକ୍ଟର ପଣ୍ଡା, ଆପଣ ବେନିଫିଟ ନେଇଛନ୍ତି ନା ଆପଣ ସେବା କରିବା ପାଇଁ ପ୍ରାଇଭେଟ ନର୍ସିଂ ହୋମକୁ ଯାଇଛନ୍ତି?
ତେଣୁ
ଶୁଣନ୍ତୁ, ମୁଁ ସେଥିରେ ସେବା ବି କରେ ଏବଂ ଦରକାର କିଛି ବି ପାଏ, ମୁଁ ଫିସ୍ ହିସାବରେ କିଛି ପାଏ, କିନ୍ତୁ ପୁରା ସେବା ବି କରେ।
ପଇସା ପାଆନ୍ତି ଆପଣ?
ଆପଣ ଯଦି ଜନସାଧାରଣଙ୍କୁ ବି ପଚାରିବେ,
ଆପଣ ସିମିଲାର ସମାନ ଟାଇମରେ ସରକାରଙ୍କଠୁ ଦରମା ନେବେ ଏବଂ ପୁଣି ପ୍ରାଇଭେଟରେ ମଧ୍ୟ କାମ କରିପାରିବେ।
ଶୁଣନ୍ତୁ ମ୍ୟାଡାମ, ୱାର୍କ ଆମର ଦୁଇ ପ୍ରକାର। ମ୍ୟାଡାମ ଶୁଣନ୍ତୁ, ଆମର ଦୁଇ ପ୍ରକାର ଡ୍ୟୁଟି ଅଛି। ଗୋଟେ ହେଲା ଆପଣଙ୍କର ୱାର୍କିଂ ଡେ, ଯୋଉଟା ସୋମବାର ଟୁ ମାନେ ଶନିବାର ପର୍ଯ୍ୟନ୍ତ, ସେଇଟା ହେଲା ୱାର୍କିଂ ଡେ। 9ରୁ 5 ହେଲା ଆମର କଣ୍ଟିନ୍ୟୁଆସ୍ ଡ୍ୟୁଟି। ତାପରେ ଏମର୍ଜେନ୍ସିରେ କଲ୍ ଅନ୍ ଡ୍ୟୁଟି ଆମେ ଯାଉ, ତାକୁ ମଧ୍ୟ କଭର କରୁ। ଯେହେତୁ ଆମ ବୁର୍ଲା ମେଡିକାଲରେ ରେଡିଓଲୋଜି
ନାଇଁ, ମତେ ଖାଲି ଆପଣ କୁହନ୍ତୁ, ଆପଣ ଖାଲି ଗୋଟେ କୁହନ୍ତୁ, as per government servant conduct rule ଗୋଟେ ଲୋକ ଦିଟା ଜାଗାରୁ ତାର ମାନେ ରେମୁନେରେସନ ଉଠେଇ ପାରିବ କି, ପଇସା ମାନେ ଇନକମ କରିପାରିବ କି ସମାନ ସମୟରେ?
ଯୋଉ ରେମୁନାରେସନଟା ମ୍ୟାଡାମ ଶୁଣନ୍ତୁ, ଯୋଉ ରେମୁନାରେସନଟା ଆମେ ପାଉ ତାକୁ ଆମେ ଇନକମ ଟ୍ୟାକ୍ସ ମାଧ୍ୟମ ଶୋ କରୁ
ନୋ, ଆପଣଙ୍କୁ ସେ କଥା ମୁଁ ପଚାରୁନି, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ କଥା ପଚାରୁଛି। କାରଣ ମୁଁ ଜାଣିଛି ଯେ ଜଣେ ସରକାରୀ ଚାକିରିଆ ୱିଦାଉଟ୍ ଏନି ରେମୁନେରେସନ ସେବା କାର୍ଯ୍ୟ ସବୁ ଜାଗାରେ କରିପାରିବେ, କିନ୍ତୁ ରେମୁନେରେସନ ସେ ଦିଟା ଜାଗାରୁ ଏକା ସାଙ୍ଗରେ ଉଠେଇ ପାରିବେନି
ମ୍ୟାଡାମ। ନାଇଁ ମ୍ୟାଡାମ,
କିନ୍ତୁ ମ୍ୟାଡାମ
ପ୍ରଧାନମନ୍ତ୍ରୀ ହେଲେ।
ଗୋଟେ ଆପଣ ବୁଝନ୍ତୁ,
ଋତୁପର୍ଣ୍ଣା, ସରକାର ଯେତେବେଳେ ଆଲାଉ କରିଛନ୍ତି ପ୍ରାଇଭେଟ ପ୍ରାକ୍ଟିସ କରାଯିବ, ସେତେବେଳେ କୌଣସି ସର୍ତ୍ତ ରଖିନାହାନ୍ତି ଯେ ଏମାନେ
ପ୍ରାଇଭେଟ ପ୍ରାକ୍ଟିସରେ
ନୋ,
ପ୍ରାଇଭେଟ ପ୍ରାକ୍ଟିସରୁ ଟଙ୍କା ନେବେ ନାହିଁ ବୋଲି।
ମୁଁ ଟିକେ ମନୋରଞ୍ଜନ ବାବୁ କ୍ଲାରିଟି ଦେଇ ଦଉଛି। ଯୋଉ ଖଣ୍ଡପୀଠ, ଯୋଉ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ସରକାର ଏଟାକୁ ଦେଲେ, ସେ କ୍ଲାରିଟି ରଖିନାହାନ୍ତି। ସେଥିରେ ଲେଖାଯାଇଛି ପ୍ରାଇଭେଟ ପ୍ରାକ୍ଟିସ କରିବା ଗୋଟେ କ୍ରିମିନାଲ ଅଫେନ୍ସ ନ ହେଇପାରେ।
ମୁଁ ମ୍ୟାଡାମ ସେ judgement ଜାଣି ନାହିଁ ମ୍ୟାଡାମ, ମୁଁ ସେ ଜଜମେଣ୍ଟ ଜାଣି ନାହିଁ।
ଟିକେ just a minute, just a minute, ଟିକେ ଡାକ୍ତର ବାବୁ ଟିକେ ରୁହନ୍ତୁ, ଗୋଟେ ମିନିଟ ରୁହନ୍ତୁ, ଗୋଟେ ମିନିଟ ମୁଁ କହିସାରେ।
ଶୁଣନ୍ତୁ ମ୍ୟାଡାମ,
ଆପଣଙ୍କର ପ୍ରାଇଭେଟ ପ୍ରାକ୍ଟିସ ଗୋଟେ କ୍ରିମିନାଲ ଅଫେନ୍ସ ନ ହେଇପାରେ, ଏଟା କୌଣସି ଭିଜିଲାନ୍ସ ଦ୍ୱାରା ଧରା ନ ହେଇପାରେ ବା କ୍ରାଇମ ନ ହେଇପାରେ, କିନ୍ତୁ departmental action can be taken against you ଯଦି ଡିପାର୍ଟମେଣ୍ଟ ଫିଲ୍ କଲା ଯେ ଆପଣ ସରକାରୀ କାମ ସମୟରେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି। ଏଟା ଭାରି କ୍ଲିୟର ଅଛି, ସେ ଜଜମେଣ୍ଟରେ ବି କ୍ଲିୟର ଅଛି। ତେଣୁ ସରକାର ଏଠି ଯଦି ଏଟାକୁ ମାନେ
କିନ୍ତୁ ମ୍ୟାଡାମ, ଆପଣ ଭାବୁନାହାନ୍ତି କି ସାରା ଓଡ଼ିଶାରେ ବଡ଼ ବଡ଼ ମେଡିକାଲ କଲେଜରେ ଏକା ଘଟଣା ଘଟୁଛି?
ମ୍ୟାଡାମ ଶୁଣ।
ଡକ୍ଟର ପଣ୍ଡାଙ୍କ କେସ୍ରେ ଆଜି ଡାଇରେକ୍ଟର ଧରିଛନ୍ତି ବୋଲି ଏତେ ବଡ଼ ହୋ ହଲ୍ଲା ହେଉଛି, କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ବଡ଼ ବଡ଼ ସରକାରୀ ପଦପଦବୀରେ ଥିବା ଡାକ୍ତରମାନେ କିଭଳି ନିଜ ଡ୍ୟୁଟି ଖିଲାପ କରି, ରୋଗୀ ସେବାକୁ ଖିଲାପ କରି, ଗରିବ ଲୋକଙ୍କର ସେବା ଛାଡ଼ି ନର୍ସିଂ ହୋମରେ କାମ କରୁଛନ୍ତି।
ନିଶ୍ଚୟ ଆଜ୍ଞା,
ଆଉ ବଡ଼ କଥା ହଉଛି କୌଣସି ମେକାନିଜିମ ନାହିଁ ଏମାନଙ୍କୁ ଆକାଉଣ୍ଟେବଲ କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ।
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ,
ତ ଇଏ ଗୋଟିଏ ବ୍ୟତିକ୍ରମ ନୁହେଁ, ସାରା ଓଡ଼ିଶାରେ କେସ୍ ଚାଲିଛି।
ଖାଲି ସେତିକି ନୁହେଁ, ସାରା ଓଡ଼ିଶାରେ ଏ କଥା ନିଶ୍ଚିତ ଭାବରେ ଚାଲିଛି ମନୋରଞ୍ଜନ ବାବୁ, ଏଟା କିଛି ଏଥିରେ ଦ୍ୱିମତ ନାହିଁ। ସବୁ ଡକ୍ଟର ମାନେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି ସରକାରୀ ଚାକିରି କରି ମଧ୍ୟ। ଏବଂ ଦ୍ୱିତୀୟରେ ଯେତିକି ଡାକ୍ତରର ଆବଶ୍ୟକତା ଅଛି ଆମ ପାଇଁ, ସେତିକି ଡାକ୍ତର ମଧ୍ୟ ନବରଙ୍ଗପୁର ଭଳିଆ ଜିଲ୍ଲାରେ, କୋରାପୁଟ ଭଳିଆ ଜିଲ୍ଲାରେ ସେଠି ଡାକ୍ତର ହିଁ ନାହାନ୍ତି। ବହୁତ ଜାଗାରେ ବହୁତ ଗୁଡ଼େ ସ୍ପେଶାଲାଇଜ ଇଏ ଖାଲି ପଡ଼ିଛି, ପଦବୀ ଖାଲି ପଡ଼ିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ଡକ୍ଟର ସେ ସରକାରୀ କାମ ଛାଡ଼ିକି ଯଦି ପ୍ରାଇଭେଟ ନର୍ସିଂ ହୋମରେ, ଆମେ ସେତେବେଳେ ହେଲ୍ପଲେସ୍ ଫିଲ୍ କରୁ। ଆମେ କହିଦେବା ମୁଁ ଆପଣଙ୍କର ଡକ୍ଟର ମାନଙ୍କର ସେବା କାର୍ଯ୍ୟ କରିବାଟା ଉଚିତ।
ଓକେ ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି, ଡକ୍ଟର ପଣ୍ଡାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପଚାରିବା ପାଇଁ ଚାହିଁବେ ସାରା ଓଡ଼ିଶାର ଗରିବ ଲୋକଙ୍କ ତରଫରୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଆପଣଙ୍କର ପ୍ରାଇଭେଟ ନର୍ସିଂ ହୋମରେ ଗୋଟିଏ ଅପରେସନ ଥାଏ, ଏବଂ ସରକାରୀ ଡାକ୍ତରଖାନାରେ ଗୋଟିଏ ଅପରେସନ ଥାଏ ଏବଂ ଦୁଇଟି ଯାକ ଅର୍ଜେଣ୍ଟ ହୋଇଥାଏ, ଆପଣ କାହାକୁ ପ୍ରାଧାନ୍ୟ ଦିଅନ୍ତି? ଗୋଟିଏ ପଟରେ ଆପଣଙ୍କୁ ପଇସା ମିଳିବାର ଅଛି, ଗୋଟିଏ ପଟରେ ଆପଣଙ୍କୁ ଦରମା ମିଳିବାର ଅଛି, କୋଉଠି ଆପଣ ଯିବେ?
ସରକାରୀ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ନା ସାର୍ ଶୁଣନ୍ତୁ, ଯଦି ସପୋଜ ଆମକୁ କଲ୍ ଆସିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରିବା ପାଇଁ, it is our first priority, foremost priority to serve the people. ଯୋଉମାନଙ୍କ ଆମ ନିଡ୍ ଅଛି, ଆମେ କେବେ ବି ତାକୁ ନେଗ୍ଲେକ୍ଟ କରିପାରିବୁ ନାହିଁ।
କିନ୍ତୁ ଡକ୍ଟର ପଣ୍ଡା, ମୋର ଗୋଟେ କନଫ୍ୟୁଜନ ହେଉଛି, ଯଦି ପ୍ରାଇଭେଟ ନର୍ସିଂ ହୋମରେ ଯୋଉଠି ଆପଣ ଚିକିତ୍ସା କରୁଛନ୍ତି ସେ ରୋଗୀର ଗୋଟେ ଏମର୍ଜେନ୍ସି ଆସିଲା, ଅଧା ଚିକିତ୍ସା କରି ଆପଣ କଣ ଛାଡ଼ି ଦେଇ ପଳେଇ ଆସିବେ କି?
ନା, ଚିକିତ୍ସା ଆମେ କାହିଁ କରିବୁ? ଯଦି ଆମେ କଲ୍ ହେଲା, ଆମେ ଆଗେ ପ୍ରାୟୋରିଟି ଦବୁ, ଫରମୋଷ୍ଟ ପ୍ରାୟୋରିଟି, କେବେ ବି ନେଗ୍ଲେକ୍ଟ କରିବା କଥା ନୁହେଁ। ମୋ ଜୀବନରେ କେବେ ବି ନେଗ୍ଲେକ୍ଟ କରିନାହିଁ।
ନା, ମୋର କନଫ୍ୟୁଜନ ହେଉଛି ଡକ୍ଟର ପଣ୍ଡା, ଆପଣ ହେଉଛନ୍ତି ଗୋଟିଏ ବ୍ୟକ୍ତି, ଆପଣଙ୍କର ଗୋଟିଏ ଶରୀର, ଆପଣଙ୍କର ଦୁଇଟି ହାତ। ଆପଣ ଯଦି ଗୋଟିଏ ନର୍ସିଂ ହୋମରେ ଅଛନ୍ତି, ରୋଗୀ ସେବା କରୁଛନ୍ତି ଏବଂ ହଠାତ୍ ଗୋଟିଏ ଅର୍ଜେଣ୍ଟ କଲ୍ ଆସିଲା ଆପଣଙ୍କର ସରକାରୀ ହସ୍ପିଟାଲରୁ, ଆପଣଙ୍କ ଭିତରେ କନଫ୍ୟୁଜନ ହବ କି ନାହିଁ? କିଭଳି ଭାବରେ ଆପଣ ଏକା ସମୟରେ ଦୁଇଟି ଚିକିତ୍ସା କରିବେ, ଦୁଇଟି କାମ ଗୋଟିଏ ବ୍ୟକ୍ତି ଠିକ ଭାବରେ କିଭଳି କରିବ? ମୋର କନଫ୍ୟୁଜନ ସେଇଠି ଡକ୍ଟର ପଣ୍ଡା।
ନା, ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ, ସେମିତି ସିଚୁଏସନ ତ ମୁଁ କେବେ ଦେଖି ନାହିଁ, କାହିଁକିନା କୌଣସି ମୋର ଇଏ ଭିତରେ ମୁଁ ସବୁବେଳେ ଫରମୋଷ୍ଟ, ଯଦି ମୁଁ ଏମର୍ଜେନ୍ସିରେ ଅଛି।
ଓକେ, ମୁଁ ଡକ୍ଟର ପଣ୍ଡା ଆଉ ଗୋଟିଏ
ଶୁଣନ୍ତୁ
ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁଛି ମନୋରଞ୍ଜନ ବାବୁ, କାରଣ ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ କାମ କରୁଛି।
କଥା କହିବା ପାଇଁ ଚାହେଁ।
ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଗରିବ ଲୋକ ଯାଇକି ପହଞ୍ଚେ, ଯେତେବେଳେ ଡକ୍ଟର ନଥାନ୍ତି, ଯେତେବେଳେ ତାକୁ ଆପଣ ବହୁତ ସମୟରେ ଦେଖିଛନ୍ତି କୋଉଠି କମ୍ପାଉଣ୍ଡର ତାକୁ ସେବା କରୁଛି ତ କୋଉଠି କିଏ ସେ ନର୍ସ ତାକୁ ସେବା କରୁଛନ୍ତି, ଡକ୍ଟରଙ୍କର ସେଠି ଉପସ୍ଥିତି ନାହିଁ, ସେ ଜାଗାରେ କିଭଳି ଫିଲ୍ ହୁଏ ଗୋଟେ ଲୋକକୁ, ସେଇଟା ସେ ଯିଏ ରୋଗୀ ସିଏ ହିଁ ଜାଣିପାରେ। ଆଉ ମୁଁ ଏଠି ନିବେଦନ କରିକି କହିବି ଯେ ଯେଉଁମାନେ ସରକାରୀ ଡାକ୍ତର, ସେମାନଙ୍କର ପ୍ରଥମ କାମ ହେଉଛି ଯେ ସରକାରୀ ଡାକ୍ତରଖାନାରେ ଉପସ୍ଥିତ ରହିକିରି ଗରିବ ଲୋକଙ୍କୁ ସେବା ଯୋଗାଇବା, କାରଣ ସେଥିପାଇଁ ସେମାନେ ସାଲାରୀ ପାଉଛନ୍ତି। କିନ୍ତୁ ସେଇଟାକୁ ଯଦି ନେଗ୍ଲେକ୍ଟ କରିକି ସେମାନେ ଆଉ ମୋଟା ଅଙ୍କରେ ପଇସା ପାଇବେ ବୋଲି ନର୍ସିଂ ହୋମ୍ ମାନଙ୍କୁ ସେବା ଯୋଗାଇ ଦେବେ ବା ତାଙ୍କୁ ସର୍ଭିସ ଦେବେ, ତାହେଲେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଭୁଷୁଡ଼ି ପଡ଼ିବ।
ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ madam, ଶୁଣନ୍ତୁ ଯେ ଏଠି କୌଣସି
ତେଣୁ ଆମେ ଗୋଟେ ୱେଲଫେୟାର ଷ୍ଟେଟରେ ରହୁଛୁ। It is the state responsibility to give the health services to the people, the common people. ଏଠି ଗୋଟେ କମନ ପିପୁଲର ନିଡ୍ସ ଅଛି, ଆପଣ ଯୋଉଠି ବେଶୀ ପଇସା ମିଳିବ ସେଠି ପଳେଇବେ
ଏଠି କୌଣସି ନେଗ୍ଲେକ୍ଟ ବା କାହାକୁ କଲ୍କୁ ଡିଫାଇ କରାହେଇନି, କଲ୍କୁ ଅବମାନନା କରାହେଇନି, କୌଣସି କଲ୍ ମୋ ପାଖକୁ ଆସିନାହିଁ।
ମେ ବି। କିନ୍ତୁ ସେଇ ସମୟରେ ଯାହା ମନୋରଞ୍ଜନ ବାବୁ ପଚାରିଲେ ଯେ ସେଇ ସିମିଲାର ସମୟରେ ଯଦି ଗୋଟେ ଗରିବ ଲୋକ ଆସିକିରି ହଠାତ୍ ଏମର୍ଜେନ୍ସିରେ ପହଞ୍ଚିଥାନ୍ତା, ତାହେଲେ କ'ଣ ଆପଣ ସେଠି ଛାଡ଼ି ଦେଇକି ପଳେଇ ଆସି ପାରିଥାନ୍ତେ କି?
ନାଇଁ, ଏମର୍ଜେନ୍ସିରେ ଯୋଉ ଧର ଶୁଣନ୍ତୁ, ଆମର ଯୋଉ Madam ଶୁଣନ୍ତୁ, ଆମର ଯୋଉ ଅଲ୍ଟ୍ରାସାଉଣ୍ଡ ବି ଯାହା କିଛି ଡାଇଗ୍ନୋଷ୍ଟିକ ଆମେ କରୁଛୁ, ସେଥିରେ ସିଏ ଆମେ ଷ୍ଟେପ୍ ନେଇ ଆମେ ତାକୁ ଫରମୋଷ୍ଟ ଆଗେ ଏଠୁ ସାରିଦେଇକି ଯିବୁ, ଆମେ ସାଙ୍ଗେ ସାଙ୍ଗେ ସେଟାକୁ ଆଗେ ଆଟେଣ୍ଡ କରିବୁ।
ସୋ ଦିଟା ଜାଗାରେ ଯଦି ଏମର୍ଜେନ୍ସି ହେଲା, what you will be do?
ଓକେ, କିନ୍ତୁ ଏଇଠି ଗୋଟେ ନୀତିଗତ ସମସ୍ୟା ରହିଛି ଡକ୍ଟର ପଣ୍ଡା।
ସେଟା ଆମେ ଏତେ ଦିନ ପର୍ଯ୍ୟନ୍ତ।
ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପୂର୍ବରୁ ଗୋଟିଏ କଥା କେବଳ କହିବା ପାଇଁ ଚାହିଁବି, ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଡାକ୍ତର ପାଇଁ ଏ କନଫ୍ୟୁଜନ ଆସିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ମାସ ଶେଷରେ ସରକାରୀ ଦରମା ମୋର କେବେ ବନ୍ଦ ହେବ ନାହିଁ ଏବଂ ସରକାରୀ ଡାକ୍ତରଖାନା ଆପଣମାନଙ୍କ ଭଳି ଡାକ୍ତରଙ୍କର ବ୍ରାଣ୍ଡ ବିଲ୍ଡିଂ କରିଛି, ଭଲ ଡାକ୍ତର ବୋଲି ଆପଣଙ୍କର ଗୋଟେ ପରିଚୟ ତିଆରି କରିଛି ସରକାରୀ ଡାକ୍ତରଖାନା, ଏସସିବି ମେଡିକାଲ କଲେଜ ହଉ ବା ବୁର୍ଲାର ମେଡିକାଲ କଲେଜ ହଉ। ଏଇ ବ୍ରାଣ୍ଡ ଭ୍ୟାଲୁ ଆପଣଙ୍କୁ ସାହାଯ୍ୟ କରୁଛି ଘରୋଇ ଭାବରେ ରୋଗୀ ଚିକିତ୍ସା କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଯୋଉଠି ଆପଣଙ୍କର ବ୍ରାଣ୍ଡ ତିଆରି ହେଉଛି, ଯୋଉଠି ଆପଣଙ୍କର ପରିଚୟ ତିଆରି ହେଉଛି, ତାହା ସେକେଣ୍ଡାରୀ ହେଇଯାଉଛି। ତା ପ୍ରାଥମିକତା ହେଉଛି ଘରୋଇ ଭାବରେ ଚିକିତ୍ସା କରିବା ଏବଂ ଦରମା ବାହାରେ କେତେ ଅଧିକରୁ ଅଧିକ ଅର୍ଥ କମାଯାଇ ପାରିବା। ଏବଂ ଦୁର୍ଭାଗ୍ୟର କଥା, ଏ ସମ୍ପର୍କରେ ଏକ ମେକାନିଜିମ୍ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତିଆରି କରିପାରିନାହାନ୍ତି ଯେ ପ୍ରକୃତରେ ଡାକ୍ତରମାନଙ୍କର ଆନୁଗତ୍ୟ ଘରୋଇ ମେଡିକାଲ କଲେଜ ପାଇଁ ରହୁଛି ନା ସରକାରୀ ମେଡିକାଲ କଲେଜ ପାଇଁ ରହୁଛି। ଏ ହେଉଛି ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ଯେତେବେଳେ ଘରୋଇ ମେଡିକାଲ କଲେଜ ପ୍ରତି ନିଜର ଆନୁଗତ୍ୟ ଦେଖାଉଛନ୍ତି ଡାକ୍ତରମାନେ, ନର୍ସିଂ ହୋମ ପ୍ରତି, କ୍ଲିନିକ ପ୍ରତି, ସେତେବେଳେ ସରକାରୀ ହସ୍ପିଟାଲର ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, କାରଣ ଡାକ୍ତର ବେଶୀ ସମୟ ରହୁଛନ୍ତି ନର୍ସିଂ ହୋମରେ, କମ ସମୟ ରହୁଛନ୍ତି ସରକାରୀ ହସ୍ପିଟାଲରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତିଙ୍କୁ। ରେଭେନ୍ସାରେ ରାଗିଂ। ଆଜି ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ରେଭେନ୍ସା ୟୁନିଭର୍ସିଟି ଭିତରେ କିଭଳି ଜଣେ ଛାତ୍ରଙ୍କୁ ଅତ୍ୟାଚାର କରାଯାଉଛି ତାର ସ୍ପଷ୍ଟ ଚିତ୍ର ଦେଖିବା ପାଇଁ ମିଳିଥିଲା।
ରେଭେନ୍ସା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ଏଇଭଳି ଏକ ଶିକ୍ଷାନୁଷ୍ଠାନରେ ଯଦି ଛାତ୍ରଙ୍କ ଉପରେ ଅତ୍ୟାଚାର କରାଯିବ ଏବଂ ସମସ୍ତ ପ୍ରକାର ନିୟମ କାନୁନକୁ ଫାଙ୍କି ଦେଇ ରାଗିଂ କ୍ଷେତ୍ରରେ ରେଭେନ୍ସା ଏକ ଆଦର୍ଶ ତିଆରି କରିବ, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ପୁରା କାହାଣୀ ପଦାକୁ ଆସିବା ପରେ ରେଭେନ୍ସା ଭିତରେ ଚାଲିଥିବା ଘଟଣା ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ଦୁଃଖ ଦେଉଛି। ହଜାର ହଜାର ଅଭିଭାବକଙ୍କ ଭିତରେ ଏହା ଅବିଶ୍ୱାସ ତିଆରି କରୁଛି। ଏ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମୟ ଆସିଛି। ଦର୍ଶକ ବନ୍ଧୁ, ରେଭେନ୍ସାରେ ରାଗିଂ। ଆମ ସହିତ ଅଛନ୍ତି ସେଇ ଛାତ୍ର ଜଣକ ଯିଏ ଅତ୍ୟାଚାରର ଶିକାର ହୋଇଥିଲେ, ରାଗିଂର ଶିକାର ହୋଇଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ କଲେଜ ଭିତରେ ଗଣ୍ଡଗୋଳ ହେବା ଏକ ସ୍ୱାଭାବିକ ଘଟଣା। ଆପଣଙ୍କ ପାଖରେ ଗୋଟିଏ ଗ୍ରୁପ ପିଲା ଥିବେ ଏବଂ ଆପଣଙ୍କର ପ୍ରତିପକ୍ଷଙ୍କ ପାଖରେ ଆଉ ଗୋଟିଏ ଗ୍ରୁପ ପିଲା ଥିବେ। ତେଣୁ ଆପଣ କିଭଳି କହିବେ ଯେ ପ୍ରକୃତରେ ଆପଣଙ୍କ ଉପରେ ରାଗିଂ ହେଇଛି ଏବଂ ଆପଣ ପୁରାପୁରି ନିର୍ଦ୍ଦୋଷ? କୁହନ୍ତୁ,
ଆଜ୍ଞା।
ଶୁଣିପାରୁଛନ୍ତି ମୋ କଥାକୁ?
ହ୍ୟାଲୋ।
ହଁ, ମୋ କଥା ଶୁଣିପାରୁଛନ୍ତି?
ହ୍ୟାଲୋ, ହ୍ୟାଲୋ। ଆଜ୍ଞା।
ହଁ, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଆପଣଙ୍କ ଉପରେ ରାଗିଂ ହେଇଛି ନା ଗୋଷ୍ଠୀ କନ୍ଦଳର ଏହା ଏକ ଫଳ?
ଏଇଟା ଗୋଷ୍ଠୀ କନ୍ଦଳ କି ରାଗିଂ ମୁଁ ଜାଣିପାରୁନି, କିନ୍ତୁ ମୁଁ ଯେତେବେଳେ ଆଜି କଲେଜ ଯାଇଥିଲି ଆମର ଜୋଗ୍ରାଫିର UG merit list check କରିବା ପାଇଁ, ଫେରିବା ବେଳେ ସେମାନେ ରାସ୍ତାରେ ମୋତେ ଅଟକାଇଲେ ଏବଂ ମୋତେ କହିଲେ ଲଳିତଗିରି ହଷ୍ଟେଲ ଭିତରେ ପଶିବା ପାଇଁ। କିନ୍ତୁ ଯେତେବେଳେ ହଷ୍ଟେଲ ଭିତରକୁ ମୁଁ ଯିବାକୁ କାରଣ ପଚାରିଲି, ସେ କିଛି କହିଲେନି, ପଛଆଡ଼ୁ ଫାଷ୍ଟ ଗୋଟେ ମୋତେ ମାରିଲେ। ତାପରେ ହଷ୍ଟେଲ ଭିତରେ ମୋ ସାଇକେଲ ଟାଣିନେଲେ, ତାପରେ ମୋତେ ଟାଣି ଟାଣି ଲଳିତଗିରି ହଷ୍ଟେଲ ଭିତରେ ପୁରେଇଲେ। ଶୁଭ୍ରଜ୍ୟୋତି ରୟ ଏବଂ ତାର ଆଉ ଜଣେ ସାଥୀ ମୋତେ ଭିତରେ ଗୋଇଠା ଚାପୁଡ଼ା ବିଧା ମୋତେ ମାରିଲେ।
ତ କାହିଁକି ଆପଣଙ୍କୁ ବିଦା ଆଉ ଚାପଡ଼ା ମାରିଲେ?
ତା କାରଣ ତ ଏକ୍ଜାକ୍ଟଲି ଜଣା ନାହିଁ, କିନ୍ତୁ ମୁଁ ଯେତେବେଳେ +2 ପଢ଼ୁଥିଲି ସାଇନ୍ସ ରେଭେନ୍ସା ଜୁନିୟର କଲେଜରେ, ଯେତେବେଳେ ସେଣ୍ଟ୍ରାଲ ହଷ୍ଟେଲରେ ମୁଁ ଥିଲି, ଫାର୍ଷ୍ଟ ଇୟର ସାଇନ୍ସ ଥିଲି, ସେ ସେକେଣ୍ଡ ଇୟର କମର୍ସ ଥିଲା। ତ ସେଇ ଟାଇମରେ ସେ ଯେତେବେଳେ ମୋତେ ରାଗିଂ କରିଥିଲେ, ସେତେବେଳେ ପ୍ରିନ୍ସିପାଲକୁ ଆମେ କମ୍ପ୍ୟୁଟର କମ୍ପ୍ଲେନ୍ ଦେଇଥିଲୁ, ଆଉ ସେ କମ୍ପ୍ଲେନ୍କୁ ଭିତ୍ତି କରି କର୍ତ୍ତୃପକ୍ଷ ତାକୁ ହଷ୍ଟେଲରୁ ବିତାଡ଼ିତ କରିଥିଲା। ତ ସେଇ ରାଗ ରଖିକି ବର୍ତ୍ତମାନ କରିଛି।
ତ କି ପ୍ରକାର ରାଗିଂର ଶିକାର ଆପଣ ହେଇଥିଲେ?
କିଛି ଦିନ ତଳେ ମଧ୍ୟ ସେ ସୋସିଆଲ ମିଡ଼ିଆ
ଆପଣ +2ରେ ପଢିଥିଲା ବେଳେ କି ପ୍ରକାର ରାଗିଂର ଶିକାର ହେଇଥିଲେ ଦୟାକରି ଜଣେଇବେ କି?
+2ରେ ସେ ବିଭିନ୍ନ ପ୍ରକାର ରୁଲ୍ କରିଥିଲେ, କହିଥିଲେ ଯେ ବାଥରୁମ୍ ଭିତରକୁ ଗାମୁଛା ପିନ୍ଧିକି ଯିବନି, ବାଥରୁମ୍ ଭିତରୁ ମଧ୍ୟ ଫର୍ମାଲ ଯିବ, ତାପରେ ଥାଳି ସିନିୟରମାନଙ୍କ ଧୋଇଦେବ, ତାପରେ ଆପଣଙ୍କର ସେ ଯୋଉ ଚାରିକୋଣା ଥାଏ, ଚାରିକୋଣା ଭିତରେ ଦୁଇଟା ଗୋଡ଼ ମାନେ ଗୋଟେ ଗୋଟିକିଆ ଭଳି ଛିଡ଼ା ହବ, ଏ ପ୍ରକାର ରାଗିଂ। ଆଉ
ତ ସିନିୟର ମାନଙ୍କର ଥାଳିକୁ ଆପଣ ଧୋଇବେ, ଖାଇବା ଥାଳିକୁ, ବାଥରୁମ ଭିତରକୁ କଣ ପିନ୍ଧିକି ଯିବେ ତା ସିନିୟର ମାନେ ନିଷ୍ପତ୍ତି ନେବେ।
ଆଜ୍ଞା,
ଏ ପ୍ରକାର ରାଗିଂ କରାଯାଉଥିଲା ଆପଣଙ୍କ ହଷ୍ଟେଲରେ?
ଫର୍ମାଲ ବାଥରୁମ୍ ଭିତରକୁ ବି ଫର୍ମାଲ ପିନ୍ଧି ଯିବାକୁ କହୁଥିଲେ।
ଆଚ୍ଛା, ବାଥରୁମ ଭିତରକୁ ଫର୍ମାଲ ଡ୍ରେସ ପିନ୍ଧି ଯିବା ପାଇଁ କହୁଥିଲେ।
ଆଜ୍ଞା
ଏ ସମ୍ପର୍କରେ ଆପଣ ଆପଣଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ କି?
ଆଜ୍ଞା
ପ୍ରିନ୍ସିପାଲଙ୍କୁ ବା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କୁ ଲେଖି ଜଣାଇଥିଲେ କି?
ଆଜ୍ଞା ଆଜ୍ଞା ଆଜ୍ଞା। ଆମର ନା, ସେଟା +2 ତ ପ୍ରିନ୍ସିପାଲଙ୍କ ଅଣ୍ଡର କଲେଜ ଆସୁଛି, ଆମର କଲେଜରେ ଆସୁଛି। ସେତେବେଳେ ଆମର ପ୍ରିନ୍ସିପାଲ ଏବେ ବି ମଧ୍ୟ ଅଛନ୍ତି, ଡକ୍ଟର ରୀତା ଦାସ ଅଛନ୍ତି। ତାଙ୍କୁ ଆମେ କମ୍ପ୍ଲେନ୍ କରିଥିଲୁ। ତାଙ୍କୁ କମ୍ପ୍ଲେନ୍ କଲା ପରେ ସେ 2015 ମସିହା ଡିସେମ୍ବର ମାସରେ ତାକୁ ହଷ୍ଟେଲରୁ ରଷ୍ଟିକେଟ୍ କରିଥିଲେ। ତ ସେ ରଷ୍ଟିକେଟ୍ ହେଲା ପରେ ସେଇ ରାଗ ରଖି ସେ ଆଜି କରୁଛି ବୋଲି ଭାବୁଛି। କିଛି ଦିନ ତଳେ ମଧ୍ୟ ସେ ଫେସବୁକରେ ବି ଥ୍ରେଟେନ୍ କରିଛି ଅଲରେଡ଼ି।
ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି ଭିତରେ ଏଇଭଳି ରାଗିଂ ଚାଲିଛି କି? ପ୍ରତି ମୁହୂର୍ତ୍ତରେ ପ୍ରତି ବର୍ଷ ଏଇଭଳି ରାଗିଂ ଘଟୁଛି କି, ଯାହା ଲୋକଲୋଚନକୁ ଆସିପାରୁନାହିଁ, କ୍ୟାମେରା ସମ୍ମୁଖକୁ ଆସିପାରୁନାହିଁ, ଟିଭି ଚ୍ୟାନେଲ ବା ଖବରକାଗଜରେ ବାହାରୁନାହିଁ, କିନ୍ତୁ ହଷ୍ଟେଲରେ ଏଇଭଳି ରାଗିଂ ଜାରି ରହିଛି?
ଆଜ୍ଞା, ହଷ୍ଟେଲ ତ ଜାରି ତ ରହିଛି, କାହିଁକିନା ଯେତେବେଳେ ଆମେ ଜୁନିୟର କଲେଜ ପଢୁଥିଲୁ, ଜୁନିୟର ବି ରାଗିଂ ଚାଲୁଥିଲା। ତାପରେ ପ୍ରତିବର୍ଷ ବି ଆପଣ ଦେଖୁଥିବେ, ସବୁ ବର୍ଷ କିଛି ନା କିଛି ଗୋଟେ ରାଗିଂ କେସ୍ ହେଉଛି।
ତ କି ପ୍ରକାର ରାଗିଂ ହୁଏ ଦୟାକରି ଜଣେଇବେ କି? କି ପ୍ରକାର ରାଗିଂ ହଷ୍ଟେଲ ଭିତରେ ଚାଲେ ସାଧାରଣତଃ?
ରାଗିଂ ଯୋଉ ପ୍ରକାର କହିଲେ, ଯେମିତି କହିଲେ, ମାନେ ଆପଣଙ୍କର ବାଥରୁମ୍ ଭିତରୁ ଫର୍ମାଲ ଡ୍ରେସ୍ ପିନ୍ଧି ଯିବାକୁ ପଡ଼ିବ, ସିନିୟରମାନଙ୍କ ଥାଳି ଧୋଇବ, ତାପରେ ସିନିୟରମାନଙ୍କୁ ରାସ୍ତାରେ ଦେଖିଲେ ମୁଣ୍ଡ ତଳ କରି ଚାଲିବ, ଆଉ ସିନିୟରମାନଙ୍କୁ ଦେଖିଲେ ନମସ୍କାର କରିବ, ଏଇଟା ବି ରାଗିଂ। ତାପରେ ସେମାନେ ଆପଣଙ୍କ ଆଉ ଜଣେ ସେ ଯୋଉ ଶୁଭ୍ରଜ୍ୟୋତିରେ ସେ କହିଥିଲେ, ଆସିଲେ ଲଳିତଗିରିରେ କହିଲେ ନିଲ୍ ଡାଉନ୍ କରିଦେବି ତୋତେ।
ଆଣ୍ଠେଇ ଦେବେ ଆପଣଙ୍କୁ। ଆପଣ ଏ ଯୋଉ ଆଣ୍ଠେଇଛନ୍ତି, ଏଇଭଳି ଆଗରୁ ଅନେକ ଥର ଆଣ୍ଠେଇଛନ୍ତି ନା ଆଜି ପ୍ରଥମ ଥର ପାଇଁ ଆଣ୍ଠେଇଲେ?
ଆଜ୍ଞା, ଆଗରୁ +2ରେ ଥିଲାବେଳେ ଆଣ୍ଠେଇଥିଲେ ସେମାନେ, ସେଣ୍ଟ୍ରାଲ ହଷ୍ଟେଲ ଯେତେବେଳେ ଥିଲେ।
ତ ଆପଣମାନଙ୍କୁ ଏମିତି ଆଣ୍ଠେଇ ଦିଆଯାଏ। କେବଳ ଆପଣଙ୍କ କ୍ଷେତ୍ରରେ ଏହା ଘଟିଛି ନା ଅନେକ ପିଲାଙ୍କ କ୍ଷେତ୍ରରେ ଘଟିଛି?
ଆମ ହଷ୍ଟେଲରେ ଥିଲାବେଳେ ଅଲଗା ପିଲା ତ କିଏ କମ୍ପ୍ଲେନ୍ କରିନଥିଲେ, ସମସ୍ତେ ଡରୁଥିଲେ, କିନ୍ତୁ ଆମେ ତିନି ଜଣ ପିଲା କମ୍ପ୍ଲେନ୍ କରିଥିଲୁ ବୋଲି ସେ ଆମ ଉପରେ ବେଶୀ ରାଗ ରଖିଛନ୍ତି।
ତ ମୁଁ ଜାଣିବା ପାଇଁ ଚାହିଁବି ସିନିୟର ମାନଙ୍କର ଏଇ ଯୋଉ ଅତ୍ୟାଚାରର କଥା, ଆପଣଙ୍କ କଲେଜରେ ନିଶ୍ଚିତ ଭାବରେ ଗୋଟିଏ ରାଗିଂକୁ ରୋକିବା ପାଇଁ କମିଟି ଥିବ। ସେ କମିଟି କ'ଣ କରୁଛି, ଅଧ୍ୟାପକମାନେ କ'ଣ କରୁଛନ୍ତି ଏବଂ ଦାୟିତ୍ୱରେ ଥିବା ଅଧ୍ୟାପକମାନେ କାହିଁକି ଏ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ତାର କାରଣ କ'ଣ?
ଆଜ୍ଞା, ତା କାରଣ ତ ଜାଣିନୁ, କାହିଁକିନା ଆମେ ତାଙ୍କ +3 ମୁଁ ଏ ବର୍ଷ ଆପିୟର କରିଛି ୟୁଜି ଜୋଗ୍ରାଫିରେ। ତ +2ରେ ଥିଲାବେଳେ ସେ ସେତେବେଳେ ତ ଥରେ ତାକୁ ରଷ୍ଟିକେଟ୍ କରିଥିଲେ, ଏଇଟା ଗୋଟେ ଷ୍ଟେପ୍ ନିଆଯାଇଥିଲା। ଆଗରୁ ସେ 2-3 ଥର ମଧ୍ୟ କରିଛି ଏମିତି ରାଗିଂ ଫାଗିଂ କରିଥିଲା, ତାକୁ ବୁଝେଇଥିଲେ, ତଥାପି ସେତେବେଳେ ମାନିଲାନି। ଡିସେମ୍ବର 2015 ଡିସେମ୍ବର ତାକୁ ରଷ୍ଟିକେଟ୍ କରିଦେଇଥିଲେ।
ତ ଆପଣ ବର୍ତ୍ତମାନ ପୋଲିସ ଷ୍ଟେସନରେ ଏଫଆଇଆର ଦେଲେଣି କି? ଏ ସମ୍ପର୍କରେ ଲିଖିତ ଭାବରେ ଅଭିଯୋଗ ଆଣିଲେଣି କି ଯେ ଆପଣଙ୍କ ଉପରେ ରାଗିଂ ହେଇ ଆସୁଥିଲା, ଆଜି ଏଇଭଳି ଭାବରେ ଆପଣଙ୍କୁ ଆଣ୍ଠେଇ ଦିଆଯାଇଛି, ଆପଣଙ୍କୁ ମାଡ଼ ମରାଯାଇଛି, ଏ ସମ୍ପର୍କରେ ଲିଖିତ ଭାବରେ ଆପଣ ପୋଲିସ ଷ୍ଟେସନରେ ଅଭିଯୋଗ କଲେଣି କି?
ଆଜ୍ଞା। ଆଜ୍ଞା, ମାଲଗୋଦାମ ପୋଲିସ ଷ୍ଟେସନ ଅଲରେଡ଼ି ଏଫଆଇଆର ଦିଆ ସରିଲାଣି।
ଆପଣ ଭାବୁଛନ୍ତି କି ରାଗିଂକୁ ବନ୍ଦ କରାଯାଇ ପାରିବ ରେଭେନ୍ସା ୟୁନିଭର୍ସିଟିରେ?
ସେଇଟା କର୍ତ୍ତୃପକ୍ଷଙ୍କ ଉପରେ ଡିପେଣ୍ଡ କରୁଛି। କର୍ତ୍ତୃପକ୍ଷ ଚାହିଁଲେ ବନ୍ଦ କରିପାରିବେ, କର୍ତ୍ତୃପକ୍ଷ ଚାହିଁଲେ ବନ୍ଦ ନ କରିପାରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ସେଇଟା ଆମେ କେମିତି କରିବୁ? ଏଇଟା ଆଣ୍ଟି ରାଗିଂ କମିଟି ପୁଣି ରହିଛି, ସେମାନେ ପୁଣି କିଛି ଷ୍ଟେପ୍ ନେବା କଥା।
ଓକେ, ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ। ରେଭେନ୍ସା କଲେଜରେ ରାଗିଂର ଅଭିଯୋଗ ଯାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ସାରା ଓଡ଼ିଶାରେ ଯେଉଁମାନେ ପିଲାମାନେ ରେଭେନ୍ସାରେ ପଢୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଏବଂ ଦୁଃଖିତ ମଧ୍ୟ ହେବେ ଏବଂ ଆଶଙ୍କା ଭିତରେ ରହିବେ ଯେ ରେଭେନ୍ସା ଭଳି ଏକ ଶିକ୍ଷାନୁଷ୍ଠାନରେ ଏଇଭଳି ଘଟଣା ଘଟିପାରେ। ଦର୍ଶକ ବନ୍ଧୁ, ପିସି ବା ପରସେଣ୍ଟେଜର କାହାଣୀ କନକ ନ୍ୟୁଜ୍ ଏକ କ୍ୟାମ୍ପେନ୍ ଜରିଆରେ ଆପଣଙ୍କ ସାମ୍ନାକୁ ଆଣିଛି। ଏ କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନାହିଁ, କାରଣ ଏଇ କାହାଣୀ ସହିତ ଆପଣ ସବୁଦିନ ପରିଚିତ। ଆଜି ବ୍ଲକରେ ପିସି ବା ପରସେଣ୍ଟେଜ କିଭଳି ଚାଲେ ଏବଂ ଉନ୍ନୟନମୂଳକ କାର୍ଯ୍ୟରେ କିଭଳି ଭାବରେ ତଳୁ ଉପର ପର୍ଯ୍ୟନ୍ତ ଲୋକ ସମ୍ପୃକ୍ତ ଥାନ୍ତି ପିସି ନେବା ପାଇଁ, ସେ ସମ୍ପର୍କରେ ପୁରା ଘଟଣା ପଦାକୁ ଆସିଛି। ଦର୍ଶକ ବନ୍ଧୁ, ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସଂଘ ପିସି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଲୋକଙ୍କ ଆଗରେ ରଖିଛି। କିଭଳି ଟାର୍ଗେଟ ପୂରଣ ପାଇଁ ବିଡିଓ ମାନେ ଅଧା ତିଆରି ଘରକୁ ଫଟୋ ଉଠାଇ କମ୍ପ୍ୟୁଟରରେ ଛାଡ଼ି ସରକାରଙ୍କ ପାଖରେ ବାହାବା ନିଅନ୍ତି ଆଉ ମିଛ ରିପୋର୍ଟ ଦିଆଯାଏ। କିଭଳି ବ୍ଲକ ଆଉ ଗାଁ ସ୍ତରରେ ଜୁନିୟର ଇଞ୍ଜିନିୟର ମାନେ ନିଜ ନାଁରେ କାର୍ଯ୍ୟାଦେଶ ବା ଅର୍ଡର ପାଇ, ୱାର୍କ ଅର୍ଡର ପାଇ ନିଜେ ମାପ କରି ନିଜେ ବିଲ୍ ଉଠାଇ ନିଅନ୍ତି ଏବଂ ପିସି ନେଇ ଖୋଳତାଡ଼ ଚାଲିବା ବେଳେ ମୁଣ୍ଡ ଉପରୁ ଦୋଷ ଛଡ଼ାଇ କିଭଳି ତଳିଆ କର୍ମଚାରୀଙ୍କୁ ଦୋଷ ଦିଆଯାଏ ତାର ପୁରା ଖୁଲାସା ହୋଇଛି। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ହୋତା, ଯିଏ ଆପଣଙ୍କୁ କହିବେ କିଭଳି ପିସି ଚାଲେ। ଏବଂ ଶ୍ରୀଯୁକ୍ତ ସୁରେଶ କୁମାର ହୋତା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ହେଉଛନ୍ତି ଅଲ୍ ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର୍ସ ଆସୋସିଏସନର ସଭାପତି। ମୁଁ ଜାଣିବା ପାଇଁ ଚାହିଁବି ଯେ ପିସି ବା ପରସେଣ୍ଟେଜ କିଭଳି ଚାଲିଛି ଓଡ଼ିଶାରେ, ତାର ପୁରା କାହାଣୀ କ'ଣ, ସତରେ କେତେ ପରସେଣ୍ଟ, କେତେ ପରିମାଣର ପିସି ବା ପରସେଣ୍ଟେଜ ଲାଞ୍ଚ ଆକାରରେ ବାବୁମାନେ, ନେତାମାନେ ଓଡ଼ିଶାର ଲୋକଙ୍କ ଠାରୁ ନେଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ପିସି କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ, ଏ କ୍ରମରେ ମୋର ଚାକିରି କାଳ ଭିତରେ ବା ଆମର ଯେଉଁ ଚାକିରି କାଳ ଭିତରେ ଏ ପିସି ଶବ୍ଦ କ'ଣ ଆମେ ଶୁଣୁଥିଲୁ, କିନ୍ତୁ କେବେ ତା ଭିତରେ ଆମେ ସଂଶ୍ଳିଷ୍ଟ ନୋହୁଁ। କାହିଁକି ନା ପଞ୍ଚାୟତ ସ୍ତରରେ ଯେତେବେଳେ ଆମେ ସବୁ କାର୍ଯ୍ୟ କରୁ, ପଞ୍ଚାୟତ ପ୍ରତିନିଧି, ପଲ୍ଲୀ ସଭା, ଗ୍ରାମ ସଭା, ଏସବୁ ଜିନିଷରେ ଆମେ ସଂଶ୍ଳିଷ୍ଟ ହୋଇ କାମ କରୁ। ଯାହା କିଛି ଆମେ ଶୁଣୁ ଯେ ଯାହା ଚାଲେ ତାହା ଉପର ସ୍ତରରେ ହେଉଥିବ, କିନ୍ତୁ ଆମ ସ୍ତରରେ ଏସବୁ ଜିନିଷ ହେବାର କାହିଁ ମୁଁ ଜାଣିନାହିଁ।
କିନ୍ତୁ ଆପଣ ଯେଉଁ ପ୍ରେସ୍ ରିଲିଜ ଦେଇଛନ୍ତି ତା ଦେହରେ ଆପଣ ଅନେକ ଗୁଡ଼ିଏ କଥା କହିଛନ୍ତି ଯେ ଆପଣଙ୍କ ଭଳି ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ କିଭଳି ଦୋଷୀ ସାବ୍ୟସ୍ତ କରିଦିଆଯାଉଛି, ଉପର ଲୋକମାନେ କିଭଳି ପିସି ନେଉଛନ୍ତି, ତାର ପୁରା କଥା ଆପଣ ଏଇ ପ୍ରେସ୍ ରିଲିଜରେ ଲେଖିଛନ୍ତି ଶୀତ ହୋତା। ତ ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ପିସି କାରବାର କିଏ କରୁଛି, କେଉଁ ବ୍ୟକ୍ତିମାନେ ଟଙ୍କା ନିଅନ୍ତି ଆଉ ଏ ଟଙ୍କାର କାରବାର କିଭଳି ଚାଲେ?
ଆଜି ଯେଉଁ ଆମେ ଯେଉଁ ପ୍ରେସ୍ ମିଟ୍ ଦେଇଥିଲୁ, ସେ ପ୍ରେସ୍ ମିଟ୍ରେ ପ୍ରକୃତରେ ଆମର କଥା ହେଲା ଯେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଯେଉଁ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଗୋଟେ ଆଟାକିଂ ମୁଡ୍ରେ ବା ଗୋଟେ ମାସିଭ ସ୍କେଲରେ ପୁରା ସାରା ରାଜ୍ୟରେ ଯେଉଁ ଆରେଷ୍ଟ କରିବାର ଆରମ୍ଭ କରିଛନ୍ତି, ଦୀର୍ଘ ବର୍ଷ ହେଲାଣି ପଞ୍ଚାୟତ।
ତ ଆପଣମାନେ ପିସି ନିଅନ୍ତି କି ନାହିଁ?
ନା।
ଆଉ ଯଦି ପିସି ନ ନିଅନ୍ତି ତାହେଲେ ଭିଜିଲାନ୍ସ କାହିଁକି ଆପଣଙ୍କୁ ଗିରଫ କରିବ?
ପ୍ରକୃତରେ କ'ଣ ହେଇଛି ନା ଏ ଯେଉଁ ସିଲେକ୍ସନର ଯେଉଁ ପ୍ରକ୍ରିୟା, କେଉଁଠି ପିସି ନେଇଛନ୍ତି ବୋଲି ଭିଜିଲାନ୍ସ କେବେ ଆରେଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯାହା ଆରେଷ୍ଟ କରିଛନ୍ତି କେବଳ ସେଇ ଯେଉଁ ବେନିଫିସିଆରୀ ଯେଉଁ ସିଲେକ୍ସନ ହେଉଛି ତାକୁ ଏବଂ ପୁରୁଣା କେସ୍ ଗୁଡ଼ାକ ନେଇ ତାକୁ ଧରି କରିଛନ୍ତି। କିନ୍ତୁ ବର୍ତ୍ତମାନ
ମୋ କଥା ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ହୋତା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଉଛି ଯେ ପିସି କାରବାର ହେଉଛି, ଯେଉଁ କାରବାରରେ ଅଫିସର ମାନେ ତଳୁ ଉପର ପର୍ଯ୍ୟନ୍ତ ସମ୍ପୃକ୍ତ ଅଛନ୍ତି, ସେହି କ୍ରମରେ ଏକ୍ଜିକ୍ୟୁଟିଭ ଅଫିସର ମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଆଜ୍ଞା।
ଏକ୍ଜିକ୍ୟୁଟିଭ ଅଫିସରଙ୍କ ଭଳି ଅନେକ ବିଡିଓ, ଅନେକ ଅସାଧୁ କର୍ମଚାରୀ, ଅନେକ ନେତା, ଅନେକ ସରପଞ୍ଚ ଏ କ୍ଷେତ୍ରରେ ସମ୍ପୃକ୍ତ ଅଛନ୍ତି। ଆପଣ କହୁଛନ୍ତି ଯେ ଏକ୍ଜିକ୍ୟୁଟିଭ ଅଫିସର ମାନେ ସମ୍ପୃକ୍ତ ନାହାନ୍ତି, ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି।
ନାଇଁ, ଏକ୍ଜିକ୍ୟୁଟିଭ ଅଫିସର ମାନେ ସମ୍ପୃକ୍ତ ନାହାନ୍ତି ବୋଲି ମୁଁ କହିବି, କାରଣ ଆମର ଯେଉଁ କାର୍ଯ୍ୟ ଚାଲିଛି ତା ଭିତରେ ଆମର ଯେଉଁ ପଞ୍ଚାୟତକୁ ଯାହା ଫଣ୍ଡସ୍ ଆସେ, ସେ ପଞ୍ଚାୟତ ଫଣ୍ଡସ୍ ଆସିଲେ ତାହା ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଜଏଣ୍ଟ ସ୍ୱାକ୍ଷରରେ ସବୁ ଯାକ କାମ ହୁଏ। ତେଣୁକରି ସରପଞ୍ଚ ମାନେ ହେଲେ କୌଣସି ଗୋଟେ ନେତାଙ୍କର ନିଶ୍ଚିତ ଭାବରେ ସେ ତା ସହିତ ସମ୍ବନ୍ଧ ରହିଛି ଏବଂ ସେମାନଙ୍କର ଇଏରେ ସବୁ ଯାକ ଜିନିଷ ଚାଲେ। ସେମାନେ ଯାହା ନିର୍ଦ୍ଦେଶ ଦିଅନ୍ତି ସେ ଅନୁସାରେ କେବଳ ଆମେ ସରକାରୀ ଗାଇଡ଼ଲାଇନ୍ ଯାହା ଅଛି, ଯାହା ନିୟମ କାନୁନ ଅଛି, ତାକୁ ଆମେ ତାଙ୍କ ପାଖରେ ଆମେ ରଖୁ।
ତ ପିସି କାରବାର ଓଡ଼ିଶାରେ ଚାଲିଛି କି ନାହିଁ, ମୋର ମୂଳ ପ୍ରଶ୍ନ ଆପଣଙ୍କୁ।
ପିସି
ପରସେଣ୍ଟେଜ କାରବାର ହେଉଛି କି ନାହିଁ? ଡେଭଲପମେଣ୍ଟ ଟଙ୍କାକୁ ଆମେ ଲୁଟ୍ କରୁଛୁ କି ନାହିଁ? ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଏ ଲୁଣ୍ଠନ ଚାଲିଛି କି ନାହିଁ?
ଏଇ ଲୁଣ୍ଠନ ଚାଲିବା ଖବର ଯେତେବେଳେ ଆସିଲା, ସେ ଏଇ ଯେଉଁ ପ୍ରକାର ପିସି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ଏ ପିସିର ଭିତରେ ବହୁତ ରାଜନୈତିକ ଲୋକ ଆ ଭିତରେ ସମ୍ପୃକ୍ତ ଅଛନ୍ତି, ଗାଁର ଲୋକମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ଅଛନ୍ତି, ଯେଉଁଟାକି ଆମେ ଜାଣୁଛୁ। କିନ୍ତୁ ତାକୁ କାକୁ
ତ ସେ ତ ହୋତା, ଆପଣ କହୁଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ମାନେ ଏଥିରେ ସମ୍ପୃକ୍ତ ନାହାନ୍ତି ଏବଂ ଅନ୍ୟମାନେ ଅର୍ଥାତ୍ ଜେଇ, ବିଡିଓ, ସରପଞ୍ଚ ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି।
ଆଜ୍ଞା
ମୁଁ ଗୋଟିଏ ଆନ୍ସର, ଗୋଟିଏ ଉତ୍ତର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏବଂ ପ୍ରକୃତରେ ସତ୍ୟତାର ଯଦି ଆପଣ ପୃଷ୍ଠପୋଷକ ହୋଇଥାନ୍ତି, ଯଦି ଆପଣ ସତ୍ୟ ଉପରେ ବିଶ୍ୱାସ କରନ୍ତି, ତାହେଲେ ମୋତେ କୁହନ୍ତୁ ଆଜିର ଦିନରେ ଓଡ଼ିଶାରେ କେତେ ପରସେଣ୍ଟେଜ ପିସି ଚାଲିଛି?
କେତେ ପରସେଣ୍ଟ ପିସି ଚାଲିଛି କ'ଣ ସେସବୁ ତ ଜିନିଷ ମୁଁ କହିପାରିବିନି।
ଶୁଣାଯାଉଛି 13%, 15%, 16%। ପ୍ରତି ବ୍ଲକରେ ଏହାର ନେଚର ଡିଫରେଣ୍ଟ, ଲୋକ ଅନୁସାରେ, ଅଫିସରଙ୍କର ମର୍ଜି ଅନୁସାରେ, ସ୍ଥାନୀୟ ନେତାଙ୍କର କାରବାର ଉପରେ ସବୁ ନିର୍ଭର କରେ। ଏବଂ ଅନେକ ଜାଗାରେ ଆମ ପାଖରେ ଯାହା ଖବର ଅଛି, ଜେଇ ମାନେ 3% ନିଅନ୍ତି, ସହକାରୀ ଯନ୍ତ୍ରୀମାନେ 4% ନିଅନ୍ତି, ବିଡିଓ ମାନେ 4% ନିଅନ୍ତି, ଅନ୍ୟ ବାଟରେ 2% ଖର୍ଚ୍ଚ ହୁଏ। ଏ ସବୁ ତଥ୍ୟ ଆସେ ଯେତେବେଳେ ଲୋକମାନେ ଅଭିଯୋଗ କରନ୍ତି ଏବଂ କନକ ନ୍ୟୁଜ୍ ସାରା ଓଡ଼ିଶାରେ କ୍ୟାମ୍ପେନ୍ କରିଥିଲା ପିସି ବନ୍ଦ କରିବା ପାଇଁ। ଏହି କ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏ ସମ୍ପର୍କୀୟ ଖବର ଆମ ପାଖକୁ ଆସିଥିଲା। ଲୋକ ଅଭିଯୋଗ କରିଥିଲେ ଯେ କିଭଳି ଭାବରେ ଘର ପାଇଁ ପିସି ଦଉଛୁ, ଉନ୍ନୟନ କାମ ପାଇଁ ପିସି ଦଉଛୁ, ବିନା ଲାଞ୍ଚରେ କୌଣସି ଜାଗାରେ କାମ ହେଉନାହିଁ। ତ ଏହି କ୍ରମରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଭିଜିଲାନ୍ସ ଯେଉଁ ଚଢ଼ଉ କରୁଛି ତାହା କାହା ଉପରେ ହେବା ଉଚିତ? ଯଦି ଆପଣଙ୍କ ଭଳି ଏକ୍ଜିକ୍ୟୁଟିଭ ଅଫିସର ମାନେ ଏଥିରେ ସମ୍ପୃକ୍ତ ନୁହନ୍ତି, ତାହେଲେ କୋଉମାନେ ସମ୍ପୃକ୍ତ?
ମୁଖ୍ୟତଃ କହିବି ଯେ ରାଜନୈତିକର ଯେଉଁ ଚାପ ଏବଂ ସରକାରୀ ଅଧିକାରୀମାନଙ୍କର ଯେଉଁ ଚାପ, ଅଳ୍ପ ଦିନରେ ବହୁତ କାମ କରିବାର ଏବଂ ଗୋଟେ ରାଜ୍ୟ ସ୍ତରରେ ବା ଜାତୀୟ ସ୍ତରରେ କମ୍ପିଟିସନ୍ କଲା ଭଳିଆ ଯେଉଁ ଆୱାର୍ଡ଼ ନେବା, ପ୍ରାଇଜ୍ ନେବା, ଏ କ୍ରମରେ ଯେଉଁ ପ୍ରକାର ସମସ୍ତଙ୍କୁ ପିଓ ମାନଙ୍କୁ ଯେଉଁ ପ୍ରକାର ପ୍ରେସର ଦେଇକରି କାମ କରାନ୍ତି, ଆପଣମାନେ ଯେଉଁ ଦେଖାଉଛନ୍ତି ସେଇ ପ୍ରକାର ଜିନିଷ ବହୁତ ଗୋଟେ ଜାଗାରେ ପ୍ରେସରରେ ଏଇ ଜିନିଷ କରାଯାଉଛି। କିନ୍ତୁ ଏଠି ପିସି କାରବାରରେ ଯେ ଭିଜିଲାନ୍ସ ଆରେଷ୍ଟ କରୁଛି ଏକଥା ନୁହଁ। ଯେଉଁ ସିଲେକ୍ସନ ପ୍ରୋସେସ୍ ଅଛି, ସେ ସିଲେକ୍ସନ ପ୍ରୋସେସରେ ସମସ୍ତେ ତା ଭିତରେ ସଂଶ୍ଳିଷ୍ଟ ଅଛନ୍ତି। ପଞ୍ଚାୟତ ପ୍ରତିନିଧି ଅଛନ୍ତି, ଆଉ ପିଓ ଅଛନ୍ତି, ନୋଡାଲ ଅଫିସର ଅଛନ୍ତି, ବ୍ଲକର ଅଧିକାରୀ ଅଛନ୍ତି, ସେମାନେ ସମସ୍ତଙ୍କ ମିଳିତରେ ସବୁ ଜିନିଷ ଗୋଟେ ସିଲେକ୍ସନ ହୁଏ। ତେଣୁ ସେଇ ଯେଉଁ ସିଲେକ୍ସନ ପ୍ରୋସେସ ସେଇ ଠିକ୍ ନାହିଁ ବୋଲି ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଆରମ୍ଭ କରିଛନ୍ତି। ଯଦି ପିସି କାରବାର କଥା ଯଦି ସମସ୍ତେ କହୁଛନ୍ତି, ତାହେଲେ ଏଇ ପିଓ ମାନଙ୍କ ଉପରେ ଆକ୍ରମଣ କାହିଁକି?
କେବଳ ପିଓ ମାନଙ୍କ ଉପରେ କାହିଁକି କରାଯାଉଛି? ବିଡିଓ, ସରପଞ୍ଚ ଏମାନଙ୍କ ଉପରେ କାହିଁକି ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? କେବଳ ସିଲେକ୍ଟିଭ ୱେରେ ଆପଣଙ୍କ ଭଳି ଅଫିସରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେତେବେଳେ 15%, 16% ପିସି ଓଡ଼ିଶାର ସମସ୍ତ ବ୍ଲକରେ, ଅଧିକାଂଶ ବ୍ଲକରେ ଏପର୍ଯ୍ୟନ୍ତ ଚାଲୁ ରହିଛି? ଏବଂ ମୋର ଶେଷ ପ୍ରଶ୍ନ ଏ କାର୍ଯ୍ୟକ୍ରମର ଆପଣଙ୍କୁ ଶ୍ରୀଯୁକ୍ତ ହୋତା, ଯେ ପ୍ରକୃତରେ ବିଡିଓ ମାନେ ନିଜର ସଫଳତା ଦେଖାଇବା ପାଇଁ ମିଛ ଫଟୋ ଦେଇ ଅଧିକରୁ ଅଧିକ ସରକାରୀ ଟଙ୍କାରେ କିଭଳି ଘର ତିଆରି ହେଉଛି ତାର ଭୁଲ ଡେଟା ସବୁ କମ୍ପ୍ୟୁଟର ଜରିଆରେ ସରକାରଙ୍କୁ ଦଉଛନ୍ତି କି, ଯାହା ଆପଣ ଉଲ୍ଲେଖ କରିଛନ୍ତି ପ୍ରେସ୍ ରିଲିଜ?
ଆଜ୍ଞା, ଆମ ପାଖରେ ସେଇ ଖବର ସବୁ ଆସୁଛି। ବିଭିନ୍ନ ଜିଲ୍ଲାର ପିଓ ମାନେ ମଧ୍ୟ ଆମକୁ କହୁଛନ୍ତି ଯେ ଆମେ ଏତେ ପ୍ରେସରରେ ରହୁଛୁ ଯେ ଆମକୁ ଏମିତି ବି କୁହାହେଉଛି ଯେ ଘର ତମେ ଶୀଘ୍ର ସାର।
ତମର କେତେ ହେଲା, ତମର କେତେ ହେଲା, ଏଇ ଯେଉଁ ଗୋଟେ ମେଣ୍ଟାଲି ଟର୍ଚର ହେଇଯାଉଛନ୍ତି। ଗୋଟେ ଗୋଟେ ମିଟିଂରେ ଦରକାର ପଡ଼ିଲେ ସେମାନଙ୍କୁ ପୁରା ମିଟିଂରେ ଛିଡ଼ା କରିଦେଉଛନ୍ତି ଏବଂ ପଚାରୁଛନ୍ତି ତମର କାହିଁକି ହେଲା ନାହିଁ। ଏପରି ଗୋଟେ ସସ୍ପେଣ୍ଡ କରିବାର ଗୋଟେ ତାଲିକା ବିଭିନ୍ନ ପ୍ରକାର ଘର ଦେବେ, ଆକାଉଣ୍ଟରେ ପେମେଣ୍ଟ ହେଉଛି ବେନିଫିସିଆରୀ ମାନଙ୍କର ଯେଉଁ ପଇସା ସେମାନଙ୍କର ଆକାଉଣ୍ଟରେ ପେମେଣ୍ଟ ହେଉଛି, କିନ୍ତୁ ପିଓକୁ ସେଇଠି ସସ୍ପେଣ୍ଡ କରୁଛନ୍ତି, ସେଇଠି ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରାଯାଉଛି।
ତ ମୁଁ ଜାଣିବା ପାଇଁ ଚାହିଁବି, ଭୁଲ ଡେଟା ଦିଆଯାଉଛି କି? ପ୍ରେସର ଭିତରେ, ଚାପ ଭିତରେ ଅଧିକରୁ ଅଧିକ ଘର ଦେଖେଇବା ପାଇଁ ଆପଣଙ୍କ ଭଳି ଅଫିସର ମାନେ ଏଇଭଳି ମିଛ ରିପୋର୍ଟ ତିଆରି କରି ସରକାରଙ୍କୁ ଦଉଛନ୍ତି କି? ବିଡିଓ ମାନେ ମିଛ ରିପୋର୍ଟ କରି କହୁଛନ୍ତି କି 10 ଲକ୍ଷ ଘର ହେଇଗଲାଣି?
ନାଇଁ, ଘରର ଯେଉଁ ସ୍ଥିତି ଅଛି, ଆମର ଯେଉଁ ତିନିଟା ଚାରିଟା ସ୍ତର ଅଛି, ସେଇ ସ୍ତର ଅନୁସାରେ ଆମେ କରି କରି ଯାଉଛୁ। କିନ୍ତୁ ଯେଉଁ ଶେଷ ସ୍ତର, ଯେ ଶେଷ ସ୍ତରଟା ଅଛି ଯେ ଛାତ ପଡ଼ିବ, ସିଏ ପୁରା ତାର ଛାତ ପଡ଼ିବ ବା ଟିଣ ପକାଇବ, ପୁରା ପ୍ଲାଷ୍ଟରିଂ କରିବ, ଫ୍ଲୋରିଂ କରିବ, ଏ ସବୁଯାକ ଜିନିଷ ସମ୍ପୂର୍ଣ୍ଣ ହେଲେ ଯାଇ ଗୋଟେ ଘରକୁ ଆମେ ସମ୍ପୂର୍ଣ୍ଣ ଘର ବୋଲିକରି କହିବା। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ବିଭିନ୍ନ ଜାଗାରୁ ଯେ ସରକାରଙ୍କ ଚାପରେ, ସରକାର ଅଧିକାରୀଙ୍କର ଚାପରେ ଆମେ ଯଦିଓ ସେଇଟାକୁ ଆମେ ବାଧ୍ୟ ହେଉଛୁ ସେ କାମ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭିଜିଲାନ୍ସ ଆସି ସେଇ ଯାକ ଜିନିଷ ଏନକ୍ୱାରି କରୁଛି, ସେମାନେ ସେତେବେଳେ ସେଇ ଯେଉଁ ଅଧିକାରୀମାନେ ଯେଉଁ ଆମକୁ କହୁଛନ୍ତି,
ଉପର ଲୋକ ଖସି ଯାଉଛନ୍ତି ଏବଂ ଆପଣମାନେ ଫସି ଯାଉଛନ୍ତି।
ନିଶ୍ଚିତ ଭାବରେ।
ବଡ଼ କଥା ହେଉଛି, ମିଛ ଫଟୋ ଦେଇ, ମିଛ ଡେଟା ଦେଇ ଆମେ କହୁଛୁ ଯେ ଘର ସଂଖ୍ୟା ବଢ଼ିଗଲାଣି, ଲୋକଙ୍କ ଘର ହେଇଯାଉଛି ଏବଂ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସମ୍ପର୍କୀୟ ଏକ ଭିଜିଲାନ୍ସ ତଦନ୍ତ ଜରୁରୀ। ଏ ସମ୍ପର୍କରେ ପ୍ରଶାସନିକ କଳ ସକ୍ରିୟ ହେବା ଦରକାର ଯେ କିଭଳି ଭାବରେ ମିଛ ରିପୋର୍ଟ ଦିଆଯାଇ ଘର ତିଆରି କରାଯାଇଛି ବୋଲି ସରକାରଙ୍କୁ ଜଣାଇ ଦିଆଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୋତା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଥିଲା ପିସିର କାହାଣୀ। ସାରା ଓଡ଼ିଶାରେ କିଭଳି ପରସେଣ୍ଟେଜ ବା ଲାଞ୍ଚ କାରବାର ଚାଲିଛି ଏବଂ ଉନ୍ନୟନମୂଳକ କାମ ପାଇଁ ଆସୁଥିବା ଟଙ୍କା କିଭଳି ହରିଲୁଟ ହେଉଛି। କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।